ନମସ୍କାର ସାଙ୍ଗମାନେ, ମୁଁ ଆଜି ଚିକେନ ପକୋଡା ବନେଇଛି। ମାର୍କେଟ ପରି ଗରମା ଗରମ ଚିକେନ ପକୋଡା ବନେଇବା ପାଇଁ ମୁଁ କେଉଁ ପ୍ରୋସେସ୍ରେ ବନେଇଲି, ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ଚିକେନ ପକୋଡା। ଚିକେନ ପକୋଡା ବନେଇବା ପାଇଁ ମୁଁ ନେଇଛି ହାଫ୍ କିଲୋ ବୋନଲେସ୍ ଚିକେନ୍, ଗୋଟେ ଚାମଚ ବେସନ, କର୍ଣ୍ଣଫ୍ଲୋର୍, ଲେମ୍ବୁ, ଅଣ୍ଡା, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଏଇ ଫୁଡ଼୍ କଲର୍ ଟିକେ ନେଇଛି। ଏଠି ଫର୍ଚୁନ୍ ରିଫାଇନ୍ ଅଏଲ୍ ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିବି। ଏଥିରେ ମୁଁ ଗୋଟେ ଚାମଚ ବେସନ, କର୍ଣ୍ଣଫ୍ଲୋର୍, ହାଲକା ଟିକେ ରିଫାଇନ୍ ତେଲ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଟିକେ ଲେମ୍ବୁ, ଲେମ୍ବୁ ଜାଗାରେ ଆପଣ ଭିନେଗାର ବି ଆଡ଼୍ କରିପାରିବେ। ଦୋକାନ ପରି ଲାଲ ଲାଲ ବନେଇବା ପାଇଁ ଟିକେ ଫୁଡ଼୍ କଲର୍ ଦେଲି। ଆଉ ଗୋଟେ ଅଣ୍ଡା। ଆକୁ ମୁଁ ଭଲ ଭାବେ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ୍ ମୋର ମ୍ୟାରିନେଟ୍ ହେଇଯାଇଛି ପକୋଡ଼ା ବନେଇବା ପାଇଁ। ଏଠି ମୁଁ ଗ୍ୟାସ୍ ଲଗେଇ କଢ଼େଇ ବସେଇଥିଲି। କଢ଼େଇ ଗରମ ହେଇଯାଇଛି, ତେଲ ଆଡ଼୍ କରିଦେଇଛି। ଏବେ ତେଲ ଭଲ ଭାବରେ ଗରମ ହେଇଯାଇଛି, ମୁଁ ଦେହରେ ଚିକେନ୍ ଆଡ଼୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ ପକୋଡା ରେଡ଼ି ହେଇଗଲା। ୟାକୁ ମୁଁ ଏବେ ବାହାରକୁ ବାହାର କରିଦେଉଛି।